ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ସ୍ପେଶାଲ ବିରିୟାନୀ। ବିରିୟାନୀ ପାଇଁ ଆମେ ଫାଷ୍ଟ ମାଂସକୁ ଧୋଇକି ତାକୁ ସଫା କରି ଟିକେ ଥୋଇଦେବା। ଧୋଇ ସାରିବା ପରେ ସେଥିରେ ଆମେ ମସଲା ପକାଇକି ମ୍ୟାରିନେଟ୍ କରିକି ରଖିବା। ଫାଷ୍ଟ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, କିଛି ଲୁଣ ଏବଂ ଦେଖନ୍ତୁ ବିରିୟାନୀ ମସଲା, ସବୁ ମସଲା ପକାଇ ତାକୁ ଗୋଳେଇ କିଛି ସମୟ ଥୋଇଦେବା। ତାପରେ ଚିକେନ୍ ମସଲା ଏବଂ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଅଦା ରସୁଣ ପେଷ୍ଟ ପକାଇ, ତାପରେ ଦହି ଗୋଟେ କଟୋରୀ, ଆକୁ ସବୁ ପକାଇ ଆକୁ ଗୋଳେଇକି ଆମେ 15 ମିନିଟ୍ ପାଇଁ ରଖିବା। ତାପରେ ଧନିଆ ପତ୍ର, ଆପଣ ଯଦି ଚାହିଁବେ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ପକାଇ ପାରିବେ, ମୁଁ ସେଗୁଡ଼ା ପକାଉନି। ଆକୁ ସବୁ ପକାଇ ଆମେ ଗୋଳେଇ ଦେବା। ଗୋଳେଇକି 15 ମିନିଟ୍ ଆକୁ ରଖିବା। 15 ମିନିଟ୍ ପରେ ଦେଖନ୍ତୁ, ଏବେ ଚିକେନକୁ ଆମେ ଭଲସେ ଗୋଳେଇକି ରଖିଦେଇଛେ, ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇ ବସେଇ ସେଥିରେ ପିଆଜଟାକୁ ଫାଷ୍ଟ ଛାଣିଦେବା, ତାପରେ ମସଲା କଷିବା। ପିଆଜଟା ଟିକେ ଭଲସେ ଛାଣିବେ କ୍ରିସ୍ପି ହେଲା ଯାଏଁ। କଞ୍ଚା ଲଙ୍କା 2ଟା ପକାଇବେ, ତାପରେ ପିଆଜକୁ ପୁରା କ୍ରିସ୍ପି ହେଲା ଯାଏଁ ଛାଣିଦେବେ, ତାପରେ ତାକୁ ରଖିବେ। ପିଆଜଟା ଆମେ ଭାତରେ ଲେୟାର ଦେବା ପାଇଁ ଛାଣୁଛେ। ପିଆଜ ଏବେ ଆମର ହେଇଗଲାଣି, ତାକୁ ଏବେ କାଢ଼ିଦେବା ଏବଂ ମସଲା ପ୍ରସ୍ତୁତ କରିବା। ମାଂସ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଆମେ ଚିକେନ୍ ପ୍ରସ୍ତୁତ ପାଇଁ ସେଥିରେ ପ୍ରଥମେ ଗୋଟା ମସଲା ପକାଇବା। ଗୋଟା ମସଲାରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କିଛି ଡାଲଚିନି, ଦେଖନ୍ତୁ ଛୋଟ ଜାୟତ୍ରୀ ଏବଂ ଷ୍ଟାର ଫୁଲ ପକାଇ ସାରିବା ପରେ ତାକୁ ଟିକେ ଫୁଟିଗଲା ପରେ ଆମେ ପିଆଜକୁ ପକାଇବା। ଏବେ ଆମେ ପିଆଜ ପକାଇବା। ପିଆଜ ଟିକେ ଲାଲ ହେଇଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆଉ ଏବେ ଆମର ପିଆଜ ଲାଲ ହେଇଗଲାଣି, ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ କିଛି ଟିକେ କଷିଦେବା, ତାପରେ ମାଂସକୁ ପକାଇବା। ପାଣି ଦେବେନି ଏଥିରେ, ସେଇଥିରେ ହିଁ ସିମ୍ କରିକି ମସଲାଟା ଭଲସେ କଷିଦେବେ, ତାପରେ ମାଂସକୁ ପକାଇବା। ଆମର ମସଲା ଏବେ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ଏବେ ଲାଲ ହେଇଯିବା ପରେ ଆମେ ସେଥିରେ ମସଲା ଗୋଳା ହେଇଥିବା ଚିକେନକୁ ପକାଇବା। ଦେଖନ୍ତୁ ଚିକେନ ଯେଉଁ ଗୋଳା ହେଇଥିଲା, ଦେଖନ୍ତୁ ବଢ଼ିଆ ହେଇଯାଇଛି। ଏବେ ଆମେ ତାକୁ ମସଲାରେ ପକାଇବା। ଆପଣ ଏଥିରେ ସବୁ ମସଲା ଗୁଣ୍ଡ ମୁଁ ପକାଇ, ସେଇ ମସଲାକୁ ପକାଇ ମାଂସକୁ ଭଲସେ କଷିବା। ଗ୍ୟାସର ଆଞ୍ଚକୁ ସିମ୍ କରିକି ଭଲସେ କଷିବା। ମସଲା ଏବେ ଭଲସେ ଗୋଳେଇ ହେଇଗଲାଣି, ଆମେ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ସିମ୍ରେ ମାଂସଟାକୁ ଭଲସେ କଷିବା। ଏବେ ଆମର ଚିକେନ୍ ହେଇଗଲାଣି, ଆମେ ସେଥିରେ ଧନିଆ ପତ୍ର ପକାଇକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ବିରିୟାନୀର ଲେୟାର ପ୍ରସ୍ତୁତ କରିବା। ବିରିୟାନୀ ଚାଉଳରେ ଆମର ଭାତ ବି ହେଇଯାଇଛି, ଦେଖନ୍ତୁ। ଆମେ ଏବେ ଡିସ୍ ବସେଇ ଦେଇଛେ। ଡିସ୍ ବସେଇ ସାରିବା ପରେ ଟିକେ ଗୁଆ ଘିଅ ଦେଇଦେବେ ତଳେ, ତା ଉପରେ ଆମେ ଚିକେନର ଗୋଟେ ଲେୟାର ଦେବା, ତାପରେ ଭାତ ଦେବା। ତଳେ ଫାଷ୍ଟ ଆମେ ଚିକେନ ମସଲା ଗୋଟେ ଲେୟାର ଦେଇ ସାରିବା ପରେ ଏମିତି ଭାତ ଦେଇଦେବା। ତାପରେ ଛଣା ହେଇଥିବା ପିଆଜ ଦେଇକି ତା ଉପରେ ଚିକେନର ଆଉ ଗୋଟେ ଲେୟାର ଦେବା।
ଭାତର ଗୋଟେ ଲେୟାର ପରେ ଏବେ ଚିକେନର ଗୋଟେ ଲେୟାର ଦିଆହେଲା। ତା ଉପରେ ଆମେ ଆଉ ଗୋଟେ ଭାତର ଲେୟାର ଦେଇକି ଲାଷ୍ଟକୁ ଯେଉଁ ଚିକେନ ଥିବ ସେଇଥିରେ ଦେଇଦେବା। ଆମର ଏବେ ବିରିୟାନୀ ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ପ୍ଲେଟକୁ କାଢ଼ିକି କଚୁମ୍ବର ସହିତ ଖାଇବେ। ଆମେ ତାକୁ ସାଇଡ଼ରୁ ଧୀରେ ଧୀରେ କାଢ଼ି ଖାଇବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବିରିୟାନୀ। ବିରିୟାନୀ ହେଇଗଲା ପରେ ଆପଣ କଚୁମ୍ବର କରି ସେଥିରେ ଆରାମସେ ଖାଇବେ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ ଏବଂ ସେୟାର କରିବେ।